अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନ୍ଦାଦି, ନନ୍ଦାଦି, ତମେ କାନ୍ଦନି, ପିଇସୀମା ନିଶ୍ଚୟ ମିଳିଯିବେ।
ଏଇ, ତୁ ନା, ତୁ ତୋର ଏ ସମବେଦନା ଦେଖେଇବା ବନ୍ଦ କର। ତୋରି ପାଇଁ ଆଜି ମୋ ଲାଇଫରେ ଯାହା ବି କିଛି ହଉଛି, ସେ ସବୁ କେବଳ ତୋରି ପାଇଁ ହଉଛି। ତୋରି ପାଇଁ ମୋ ବାବାଙ୍କର ଡେଥ୍ ହେଇଛି,
ଆଉ ସେଇଥିପାଇଁ ମୋ ମାମାଙ୍କର ମୁଣ୍ଡ ଖରାପ ହେଇଛି।
ଆଉ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ଏଇ ସବୁ ପାଇଁ ଦାୟୀ କେବଳ ତୁ।
ବସ୍ ନନ୍ଦାଦି, ବସ୍। ଦୟାକରି ସବୁବେଳେ ସେ କଥା ଗୁଡ଼ା କୁହନି।
କ'ଣ ପାଇଁ କହିବେନି ତତେ? କ'ଣ ସେ ଭୁଲ କଥା କହୁଛନ୍ତି କି? ଏକଦମ ଠିକ ତ କହୁଛନ୍ତି। ଆଜି ଯଦି ରଞ୍ଜିତ ଥାନ୍ତେ, ତାହେଲେ ଜିତାଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା। ଆଉ ସେସବୁ ପାଇଁ ଦାୟୀ ହଉଛୁ ତୁ। ତତେ କ'ଣ ପାଇଁ କହିବେନି ସମସ୍ତେ?
ମୁଁ ଏସବୁ ଶୁଣି ଶୁଣି ଥକି ଗଲିଣି ସାନମା। ମତେ ସେତେବେଳେ ବେଶୀ ଖରାପ ଲାଗୁଛି ଯେତେବେଳେ ଯୋଉଥିରେ ମୋର ଟିକେ ହେଲେ ବି ହାତ ନାହିଁ, ସେଥିରେ ମତେ ଟଣା ଯାଉଛି, ମତେ ଦୋଷ ଦିଆଯାଉଛି। କ'ଣ ପାଇଁ? କିଛି ସିକ୍ରେଟ କଥା ଭଲ ହେଇନଥାଏ, ସେଇଥିପାଇଁ ସେଟା ସିକ୍ରେଟ ହିଁ ରହିବା ଭଲ।
ଏଇ,
ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି,
ଯୋଉଥିପାଇଁ ଏମିତି ସବୁ ବେକାର କଥା କହୁଛୁ। ଶୁଣ ନା, ମୋ ବାବାଙ୍କର ସେମିତି କିଛି ଖରାପ ସିକ୍ରେଟ ଅଛି ନା ତାଙ୍କ ଡେଥକୁ ନେଇ ସେମିତି କିଛି ଖରାପ ସିକ୍ରେଟ ଥିବ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ ଆମକୁ ଡାଇଭର୍ଟ କରିବା ପାଇଁ କରୁଛୁ। ମୋ ବାବା ବହୁତ ଭଲ।
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି। କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡ଼େ।
ଏଇ କହ, ଏବେ କ'ଣ ପାଇଁ ଚୁପ୍ ହେଇଗଲୁ? ତୋ ପାଖରେ କ'ଣ କହିବାକୁ କିଛି କଥା ନାହିଁ?
ନନ୍ଦାଦି, ତମେ ନା ତୁମ ଛାତିରେ ପଥର ରଖିଦିଅ, କାରଣ ମୁଁ ଏବେ ଯୋଉ ସିକ୍ରେଟ କହିବାକୁ ଯାଉଛି ସେଇଟା ଶୁଣିଲା ପରେ ତମକୁ ବହୁତ ଖରାପ ଲାଗିବ। ମୁଁ ତମ ସମସ୍ତଙ୍କୁ ବହୁତ ଖରାପ ସିକ୍ରେଟ କହିବାକୁ ଯାଉଛି। ହୁଏତ ଏଇଟା ଶୁଣିଲା ପରେ ତମ ସମସ୍ତଙ୍କୁ ବହୁତ ଖରାପ ଲାଗିବ।
ଝିଲି, ତୋର କିଛି କହିବା ଦରକାର ନାହିଁ କି ଆମର କିଛି ଶୁଣିବାର ବି ଇଣ୍ଟରେଷ୍ଟ ନାହିଁ।
ନା ନା ମାଇ, କହିବାକୁ ଦିଅ ତାକୁ। କହୁ ସିଏ କ'ଣ କହିବ, ମୁଁ ବି ତ ଶୁଣେ। ମୋ ବାବାଙ୍କ ବିଷୟରେ ଏମିତି କି କଥା ଅଛି ଯୋଉଟା ଏଇ ଝିଲି ଜାଣିଛି, ମୁଁ ଜାଣିନି? କିନ୍ତୁ ଗୋଟେ କଥା ମନେ ରଖ ଝିଲି, ତୁ ଯାହା କହୁଛୁ ଯଦି ତାର କିଛି ପ୍ରମାଣ ତୋ ପାଖରେ ନଥିବ, ତାହେଲେ ମୁଁ ସତ କହୁଛି, ମୁଁ ଆଜି ତୋର ମର୍ଡର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନ୍ଦା ଦିଦିଙ୍କର ମୋ ଉପରେ ଯୋଉ ରାଗ, ତାକୁ ଦୂର କରିବା ପାଇଁ ମୋ ପାଖରେ ଗୋଟେ ଭଲ ସୁଯୋଗ ଥିଲା, କିନ୍ତୁ ସେଇଟା ବି ମୋ ହାତରୁ ଚାଲିଗଲା। କେଜାଣି ଏବେ ମୁଁ ନନ୍ଦା ଦିଦିଙ୍କ ମନରେ କେମିତି ଜାଗା ତିଆରି କରିପାରିବି। ବୁଲବୁଲ,
ମୁଁ ବୋଧେ ତତେ ସକାଳେ କଲ୍ କରିଥିଲି, କିନ୍ତୁ ତୁ ଫୋନ୍ ହିଁ ଉଠେଇଲୁନି।
କାଇଁ, କ'ଣ ହେଲା କି?
କାଲି ରାତିରେ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଆମ ଘରକୁ ଆସିଥିଲେ।
Insurance agent? କୋଉ ଇନ୍ସୁରାନ୍ସ ଏଜେଣ୍ଟ?
ମୁଁ ଆସିବାର କିଛି ସମୟ ପରେ ହିଁ ସେ ଚାଲିଗଲେ, କିନ୍ତୁ ମା ମୋତେ କହିଲେ ଯେ।
ବୁଲବୁଲ, ଶୁଣ ମୋ କଥା।
ତୁ ମାଉସୀଙ୍କୁ କହିବୁ, ଆଗକୁ ଯଦି କିଏ ଏମିତି ଇନ୍ସୁରାନ୍ସ ଏଜେଣ୍ଟ ଘରକୁ ଆସନ୍ତି, ତାହେଲେ ତାକୁ ଡାକିକି ଭିତରେ ବସେଇବେନି।
ରୁଦ୍ର ବି ତ ମାକୁ ସେଇ ସେମ୍ କଥା ହିଁ କହିଲେ।
ପୁଲିସ ଭାଇ ବି ସେଇଠି ଥିଲେ?
ହଁ। ହଉ, ମୁଁ ରଖୁଛି ଝିଲି ଦିଦି, ବାଏ।
ହଉ ହଉ, ବାଏ। ଟିଙ୍ଗା, ଟିଙ୍ଗା ବାବୁ ତାହେଲେ କୋଉଠି?
ମୁଁ ଏଇଠି।
ତା ମାନେ ଟିଙ୍ଗା ବାବୁ ଇନ୍ସୁରାନ୍ସ ଏଜେଣ୍ଟ ହେଇ ସାରଳା ମାଉସୀ ଘରକୁ ଯାଇଥିଲେ ଆଉ ତାଙ୍କୁ ମିଛ କହି ମୋ ବିଷୟରେ ଜାଣିବାକୁ ଚାହୁଁଥିଲେ। ଟିଙ୍ଗା ବାବୁ ଏସବୁ କରୁଛନ୍ତି, ତାଙ୍କୁ କିଛି ବି ଲାଗୁନି। ଏ ଗଣପତି ବାବା, ଏସବୁ ପ୍ଲିଜ୍ ଷ୍ଟପ୍ କରିଦିଅ। କାଲି ଗଣେଶ ପୂଜା, ଆମ ପାଇଁ ଆଉ ଏ ଘର ପାଇଁ ସବୁ ଭଲ ଖବର ଆସୁ।
ବୁଝିଲ ରାଜୀବ, ଗୋଟେ ବର୍ଷ ହେଲା ଆମେ ଏଇ ଗଣେଶ ପୂଜା ପାଇଁ ଅପେକ୍ଷା କରିଥିଲେ ନା?
ଆଉ ଶେଷରେ ଆଜି ସେ ଦିନ ଆସିଗଲା ନା। ଆଉ ସଜା ସଜା, ଆଉ ଲେଟ୍ କରନା।
ଶୁଣ, ଗଣପତି କରନ୍ତୁ ଏଥର ପୂଜାରେ କିଛି ବି ବାଧାବିଘ୍ନ ନ ଆସୁ।
ହେ ବିଘ୍ନକର୍ତ୍ତା, ଏ ଘରକୁ ସବୁ ବିଘ୍ନରୁ ପାରି କର ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆଖାଇ ପାଇଁ କେତେ ଦିନ ହେଲାଣି ପ୍ରିପାରେସନ ଆରମ୍ଭ କଲେ, କେମିତି କେମିତି ସବୁ କଲେ, ସେ ବିଷୟରେ କୁହନ୍ତୁ।
ଭୁବନେଶ୍ୱର ତ ନାହିଁ, ଆମେ ତ ଭୁବନେଶ୍ୱର ବାସିନ୍ଦା। ବୋହୂ ଆଣିଛି ବଲାଙ୍ଗୀର ଝିଅ। ସେ ସବୁ ବର୍ଷ ଡାକନ୍ତି, ସମୁଦି ସମୁଦି ଆଣି ଡାକନ୍ତି, ଆମେ ଯାଉ, ସବୁ ବର୍ଷ ସେଲିବ୍ରେଟ କରିକି ଆସୁ।
ଭଲ ଲାଗେ?
ଭଲ ଲାଗେ। ହଜବେଣ୍ଡ ବି ବଲାଙ୍ଗୀରରେ ସର୍ଭିସ କରିଥିଲେ।
ବଲାଙ୍ଗୀରରେ ସେଲିବ୍ରେଟ କଲା ବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? କାହିଁକି ନା ଫ୍ୟାମିଲି ସହିତ ଆପଣ ନୂଆଖାଇ ସେଲିବ୍ରେଟ କରନ୍ତି।
ଭଲ ଲାଗେ, ଖୁସି ଲାଗେ।
ଆଉ ଦିଦି, ଆପଣଙ୍କୁ?
ମୁଁ ତ ଆକ୍ଚୁଆଲି ମୋ ଏବେ 17 ବର୍ଷ ହେଇଗଲାଣି। ଆଗରୁ ତ ବହୁତ ମଜା କରୁଥିଲୁ, କିନ୍ତୁ ବାପା ମା ଯେହେତୁ ସବୁ ବର୍ଷ ନୂଆଖାଇରେ ଯେହେତୁ ଏପଟେ ନାହିଁ, ତମ ସବୁ ବର୍ଷ ଶାଶୁଘରକୁ ନିମନ୍ତ୍ରଣ କରନ୍ତି, ଆମେ ବି ଯାଉ। ସବୁ ଫ୍ୟାମିଲି ସମସ୍ତଙ୍କୁ ନେଇକି ମୁଁ ଯାଏ, ସେଠି ସେଲିବ୍ରେସନ୍ ହୁଏ। ନୂଆ ଶାଢ଼ୀ ଫାଢ଼ୀ ମାଆଙ୍କ ପାଇଁ ବି କରନ୍ତି, ବାପାଙ୍କ ପାଇଁ ବି କରନ୍ତି, ଆଉ ତ ଅବଭିୟସଲି ମୋ ପାଇଁ ତ ହବ ସେ ହୁଏ। ମୋ ତ ଗୋଟେ ପୁଅ, ହଜବେଣ୍ଡ ସମସ୍ତେ ମିଶିକି ଯାଉ। ଆଉ ନୂଆଖାଇ
ପିଲାବେଳେ କେମିତି ସେଲିବ୍ରେଟ କରୁଥିଲେ?
ପିଲାବେଳେ ତ ବହୁତ ମଜା କରୁଥିଲୁ। ବାପା ତ ବାହାରେ ଜବ୍ କରୁଥିଲେ, କିନ୍ତୁ ନୂଆଖାଇ ଥିବ 10 ଦିନ ଆଗରୁ ଆମେ ପଳେଇ ଆସୁଥିଲୁ ଗାଁକୁ। ଗାଁକୁ ଆସିକି ସେଇଠି ଯେଉଁ ମାନେ ସେଠି ଦାଦା ଖୁଡ଼ି ସମସ୍ତେ ଥାଆନ୍ତି, ବଡ଼ ବାପା ଘରେ ଥାଆନ୍ତି, ସବୁ ମିଶିକି ତାଙ୍କ ସବୁ ଛୁଆ ଗୁଡ଼ା ଯେଉଁଗୁଡ଼ା ବି ଅଛନ୍ତି, ଭାଇ ଭଉଣୀ ସବୁ ମିଶିକି ଆମେ ସବୁ ଆଗ ଦିନ ଯାଇକି ବିଲକୁ ଯାଇକି ଧାନ ସେଠି କଟା ହୁଏ, ଧାନ ଧରିକି ଆସିବୁ ଘରେ। ମାନେ ତା ପୂର୍ବଦିନ ରାତିରୁ ସେଇଟା ସବୁ କୁଟାକୁଟି ହେଇକି ରଖା ହୁଏ। ତାପରେ ତା ପରଦିନ ସେଇଟା ମାନେ କୁଟିକି ଠାକୁର ପାଖରେ କ୍ଷୀରି ହେଇକି ଭୋଗ ଲାଗେ। ପ୍ରଥମେ ତ ବଡ଼ମାନେ ଭୋଗ କରିବେ, ଭୋଗ କରିସାରିଲା ପରେ ସେଇଟା ବିଲକୁ ନେବେ, ସେଠି ବି ଭୋଗ ହୁଏ। ତାପରେ ଘରେ ଇଷ୍ଟଦେବୀ ଯେଉଁ ହୁଏ ତାଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ସମସ୍ତେ ବଡ଼ମାନଙ୍କୁ ଦିଆହବ, ଛୋଟମାନେ ସମସ୍ତେ ଗୋଟେ ଗୋଲ ହେଇକି ବସିକି ସମସ୍ତେ ମିଶିକି ଆମେ ସେଠି ଖାଉ। ତାପରେ ସମସ୍ତେ ସାନମାନେ ସମସ୍ତେ ବଡ଼ମାନଙ୍କୁ ସବୁ ମୁଣ୍ଡିଆ ମାରିବେ। ତାପରେ କ୍ଷୀରି ପିଠା, ଆରିସା ପିଠା, ମଣ୍ଡା ପିଠା, 5 ପ୍ରକାର ବରା ସେଠି ମା ସବୁ କରନ୍ତି। ଖୁଡ଼ି ମା ସବୁ ମିଶିକି ସବୁ ଏଇ ଜିନିଷ ଗୁଡ଼ା କରନ୍ତି। ତାପରେ ଭାତ, ଡାଲି, ତରକାରୀ, ଗୋଟେ ଆମ୍ବିଳ ଆମର ଗୋଟେ ସେପଟେ ଗୋଟେ ଅଛି ପ୍ରୋସେସ୍, ଆମ୍ବିଳ ହୁଏ।
ଆଜ୍ଞା, ମୁଁ ଜାଣିଛି।
ନେଥା ବୋଲି ବି କହନ୍ତି।
ତ ଯୋଉଟା କି ଆପଣଙ୍କ ଭୁବନେଶ୍ୱର ସାଇଡରେ ସେଟା କାଞ୍ଜି ବୋଲି କହୁଛନ୍ତି।
ଆଜ୍ଞା, ମୋର ଭୁବନେଶ୍ୱର ସାଇଡ କଥା ପଡିନି, ମୋ ଘର ବି ପଶ୍ଚିମ ଓଡିଶା, ମୋ ବାବାଙ୍କ ଘର ପଶ୍ଚିମ ଓଡିଶା, ବୁଝିଲେ କି?
ହଁ, ମୁଁ ଜାଣିଛି।
ସମ୍ବଲପୁର। ତ ଆମ ଘରେ ବି ଠିକ ଏମିତି ହିଁ ପର୍ବକୁ ସେଲିବ୍ରେଟ କରୁ, ମାନେ ଧୁମଧାମରେ। ମୋର ସବୁ ଭାଇ ଭଉଣୀ ସମସ୍ତେ ଆସିକି 15 ଦିନ ମାସେ ଆଗରୁ ଆସିକି ସବୁ ଘରେ ରହିବୁ ଏକାଠି, ନୂଆ ଡ୍ରେସ ଦୁନିଆ ହବ, ପିନ୍ଧା ପିନ୍ଧି, କିଣା କିଣି, ମଜା ହୁଏ।
ମଜା ମଜି, ବହୁତ ମଜା ହୁଏ।
ଆମର ସବୁ ବଡ ବଡ ହାଣ୍ଡି ହଣ୍ଡା ସବୁ ବସେ, ଡେଲି ତ ଭୋଜି ଆଉ।
ସବୁ ହୁଏ, ସବୁ ଏକା ସାଙ୍ଗରେ ହୁଏ। ଭୋଜି ଆଉ ଭୋଜି ସରିବ, ସନ୍ଧ୍ୟାବେଳେ ସବୁ ବଡ ବାପା ଖୁଡି ଘରକୁ, ପାଖାପାଖି ଯେତିକି ବି ସମସ୍ତଙ୍କ ଘରକୁ ଯିବୁ, ଗୋଟେ ମୁଣ୍ଡିଆ ମାରିବା ଗୋଟେ ମାନେ ଇଏ ଥାଏ। ତାପରେ ଯୋଉଠି ବି ମନୋମାଳିନ୍ୟ ବି କିଛିଟା ଥାଏ ବି ଫ୍ୟାମିଲି ଭିତରେ, ସେଇଦିନ ସବୁ କିଛି ଆମର
ସବୁ ସଲ୍ଭ ହେଇଯାଏ।
ତ ସେଇଟା ଗୋଟେ ଭଲ ରିଲେସନ ବି ଗୋଟେ ବିଲ୍ଡ କରିବାର ସେଟା ବଢିଆ ମାନେ ଇଏ ହୁଏ, ସୁଯୋଗଟା ମିଳେ।
ଭଲ ସୁଯୋଗ ମିଳେ।
ତାପରେ ମା ଯେହେତୁ ଯାଆନ୍ତି, ମା ବି ଆମ ସବୁ ସାଙ୍ଗରେ ସମସ୍ତଙ୍କୁ ବୁଲନ୍ତି, ଆଉ ସେ ବହୁତ ମଜା କରନ୍ତି। ଆଉ
ପ୍ରକୃତରେ ବହୁତ ଦୂରରେ ସବୁ ରିଲେଟିଭ୍ସ ମାନେ ଥାନ୍ତି, ଏଇ ବାହାନାରେ ସମସ୍ତେ ଏକତ୍ରିତ ହୁଅନ୍ତି, ପୁରା ଫ୍ୟାମିଲି ଏକଜୁଟ ହୁଅନ୍ତି ଏକାଠି। ଆମେ ଯୋଉ ମଜା ମସ୍ତି, ସେ ଯୋଉ ସମ୍ପର୍କର ମିଠାସ, ସେଇ ଯୋଉ ହସ ନାଚ ଗୀତ, କୁହନ୍ତୁନି କୁହନ୍ତୁନି, ସମୟ କେମିତି ସରିଯାଏ ଜଣା ବି ପଡେ।
ତା ଭଉଣୀ ମାନେ ବି ସବୁ ଆସିଥିବେ, ମଜା ଲାଗେ ଆଉ
ବହୁତ ବଢିଆ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆଖାଇ ବିଷୟରେ କିଛି କୁହନ୍ତୁ, କେମିତି କଣ ସେପଟର ସବୁଠୁ ବଡ ପର୍ବ ଗଣପର୍ବ ଆମର ନୂଆଖାଇ, ତ ବହୁତ ଧୁମଧାମରେ ସେଲିବ୍ରେଟ କରନ୍ତି ସମସ୍ତେ। ତ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କେମିତି ଏକତ୍ରିତ ହୁଅନ୍ତି, ସବୁ ଲୋକ କେମିତି ଆସନ୍ତି, କେମିତି ରୋଷେଇବାସ ହୁଏ, କେମିତି ସେଲିବ୍ରେସନ ହୁଏ, ସେ ବିଷୟରେ କିଛି କୁହନ୍ତୁ।
ଦିଦି ଗୋ, ସମ୍ବଲପୁର କଥା ଶୁଣିଲେ ତ ଗୋ ଦିଦି, ତମେ ମୁଇଁ ବି ଯାଇଥିଲି ସମ୍ବଲପୁର କେ ନୂଆଖାଇ ବୋଲବି।
ହଏ, ବହୁତ ମଜା ଲାଗ୍ସି ନି?
ବହୁତ ମଜା ଲାଗ୍ସି ଦିଦି। ଯେତେବେଲେ ପହଲା ଆଗଲି ସମଲେଇ ମନ୍ଦିରେ ପୂଜା ହେବା, ଢୋଲ ବାଜବା, ଲୋକ ଯିବେ, ସମସ୍ତେ ପୂଜା ପାଠ କରବେ, ସେନେ ଭୋଗ ଲଗାମୁ, ସେନୁ ଭୋଗ ଆନଲେ ଯାଇକି ଦିଦି ଆମେ ଘରେ କରସୁଁ।
ସେ ଯେନ୍ ଢୋଲ ବାଜସି ନି କେ, ହେତେବେଲେ ମାନେ ଛାତି ଭିତରଟା ଏକଦମ ଧୁମକି ମାନେ ଦୁଲକି ଯାଏସି ନି କେ?
ନାଚତି ବାଗି ଲାଗ୍ସି ଦିଦି, ଜୋଶ ଲାଗ୍ସି।
ଯାହା କହିଲେ ମାନେ ପାଟିରୁ ଛଡେଇ ନେଲେ କଥାଟା।
ତାପରେ ସେନେ ଭୋଗ ଲାଗ୍ବା, ସମସ୍ତେ ଯାଏସୁଁ, ସେନୁ ଭୋଗ ଧରିକିରି ଆସୁଁ। ନୂଆ ଧାନ ଫେର ଆମର ତ ସମ୍ବଲପୁରରେ ସମସ୍ତେ କରସୁଁ, ବୋଲେ ଗାଁ ମାନକୁ ଗଲା ପୂଜା କରସୁଁ। ସେଟା ଆମର ଗାଁର ଗ୍ରାମପତି ପୂଜା ବୋଲିକିରି ସମସ୍ତେ କହେସନ୍। ସେ ଗାଁର ଗୁଟେ ମୁଖିଆ ରଖିଥିସନ୍। ସେ ମୁଖିଆ ସେଟା ସମଲେଇ ମନ୍ଦିର ଲାଗି ସାରିଲେ ଏତ୍କି ସେ ମୁଖିଆ ଯାଇକିରି ଗ୍ରାମପତି ନେ ପୂଜା କରବା।
ଆଚ୍ଛା।
ଗ୍ରାମପତି ନୁ ପୂଜା କରିକିରି ଆସିଲେ ପ୍ରତ୍ୟେକ ଘରେ ଧାନ ଦେବା। ସେ ଧାନକେ ସମସ୍ତେ ଆମେ ଚାଉଳ ଭରାମୁ, ସେଟା ପଞ୍ଚାମୃତ ତିଆର କରସୁଁ। କଦଳୀ, ନଡ଼ିଆ, ଗୁଡ଼, ଛେନା ଯାହା କିଛି ଦେଇକିରି।
ଆଚ୍ଛା ଦୀପାଞ୍ଜଳି ଦିଦି, ଆପଣ ମତେ କୁହନ୍ତୁ, ବାବାଙ୍କର ପାଶେ ଯେତେବେଳେ ରହୁଥିଲେ ବାପାଙ୍କର ଘରେ, ସେତେବେଳେ ଭଲ ପୂଜାଟା ସେଲିବ୍ରେସନ ହଉଥିଲା ନା ବାହା ହେଇସାରିଲା ପରେ?
ବାହା ହେଇସାରିଲା ପରେ।
କେମିତି?
ମା ଘରନୁ ଟିକେ କମ୍ ପୂଜା ହଉଥିଲା, ଶାଶୁ ଘରକେ ଆଇଲି କି ବହୁତ ପୂଜା ହଉଛି ତାକର ଘରେ ଆସି ବହୁତ କଥା ଶିଖିଲି।
କାଣା ନୂଆ ନୂଆ କଥା ସବୁ ଶିଖିଲେ?
ପୂଜା ସବୁ ରାନ୍ଧି ବାଢ଼ବାର୍ ଲାଗି, ରାନ୍ଧା ବି ଠିକ୍ ସେ ନାଇଁ ଶିଖିଥାଇ, ଶିଖିଲି।
ଯେତେବେଲେ ଆସିଲେ ତ ଦିଦି, ଆଜକାଲି ଟୁକେଲ ଫେରି। ଦେଖ ଦିଦି, ମୁଇଁ ତ 30 ବରଷ ଖଟଲି ନ, ଏଥର ଟୁକେଲ ଦିଦି ହସବ କହିଲେ ପ୍ରେସର କୁକର ଖାପନ ଲଗେଇ ନାଇଁ ଜାନୁଥିଲେ।
ପ୍ରେସର କୁକର ଖାପନ ଲଗେଇ ନାଇଁ ଜାନବାର ମାନେ ହେଲା ପ୍ରେସର କୁକର ଯୋଉ ଢାଙ୍କୁଣୀଟା ସେଇଟା ବି ବନ୍ଦ କରି, ଯୋଉ କୁକର ଯୋଉ ପ୍ରେସରଟା ଦିଆ ହୁଏ ସେଟା ବି ଠିକ ସେ ଲଗେଇ ଜାଣି ନଥିଲେ ସିଏ।
ନାଇଁ ଜାଣୁଥାଇ।
ସେ କେତେ ବର୍ଷ ହେଲା ବାହାଘର?
3 ବର୍ଷ।
ଏବେ ଶିଖା ସବୁ ଜାଣିଲେ ନା କି ନାଇଁ ଜାନି?
ଏବେ ଜାଣିଲି, ଏବେ ମୁଇଁ ଆଉ କିଛି ନା କରବା।
ଏନ୍ତା ଶାଶୁ ଥିଲେ ସବୁ ବହୁତ ଶୀଘ୍ର ଜାଣିଯିବେ, ମାନେ ବେଲସୁ ଜାଣିଯିବେ ନି କେ?
ହଁ।
ଆଉ ବେଶୀ ଟାଇମ ଲାଗିବନି ନା?
ସବୁ ରନ୍ଧା ବଢା ମୁଇଁ କରସି, ମୋର ଶାଶୁ ବି କରି ଲାଗସନ୍। ସବୁ କାମ ଦୁଇ ଲୋକ ମିଶିକରି କରସୁଁ, ଦୁଇ ଲୋକ ସାଙ୍ଗେ ଖାଏସୁଁ। ସବେ ଯେନ୍ ଯେନ୍ ଦି ଯାଇଥିଲେ ବି ସମୟ ହେଲେ ସାଙ୍ଗେ ଖାଏସୁଁ।
କେତେ ବଢିଆ ପରିବାର ଚାଲିଛେ, କେତେ ସୁଖେ ଚାଲି, ମାନେ ଖୁସିରେ ଖୁସିରେ ଚାଲିଛେ ପରିବାର ନି କେ? ନାତି ନାତୁଣୀ କେ ଧରି ପୁରା ଲାଡ଼ ଗେଲ ହେଇକିନା କେତେ ବଢିଆ ଚାଲିଛେ ନି କେ?
ହଁ ଦିଦି, ପୁଅର ପୁଅଟି ବି ହେଲାନ, ତାକୁ ପୁଅଟେ ହେଲାନ। ଆଉ ଝିଅର ପୁଅ ଦୁଇଟା, ଗୁଟେକେ 8.5 ବରଷ ହଉଛେ, ଗୁଟେକେ 9 ବରଷ ହେଲାନ। ଆଉ ପୁଅର ପୁଅକେ ଏଇଟା 2.5 ବରଷ ହେଲାନ। ଖାଲି ନାତି ତିନିଟା। ଝିଅ ଗୋଟେ ଖୋଜୁଛା, ନାତିନୀ ଗୋଟେ ଖୋଜେ, ପାଇବା ନାଇଁ ଦିଦି।
ହବା ହବା, ଟିକେ ଟାଇମ ଲାଗବା, କାଁ କରେ ଏତେ?
ଖାଲି ପୁଅ।
ହବା ହବା ହବା।
ମୋର ଗୁଡ଼ କିଏ ଘଷବା ଦିଦି? ହେଥିର୍ଲାଗି ନାତିନୀ ଗୋଟେ ଖୋଜୁଛେ।
ଖୋଜୁଛ ନା? ଓ ଆସବା ଆସବା, ମା ସମଲେଇ ମାର ଆଶୀର୍ବାଦ ଥିଲେ ବହୁତ ଜଲ୍ଦି ଆସବା।
ହଁ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଗୋଟେ କଥା କହି ରଖୁଛି ଖୁସି, ଯାହା ବି ହେଇଯାଉ ମୁଁ ସେଇ ଜାଗାରେ ହୋଟେଲ ତିଆରି କରିବିନି।
ଏବେ ଯଦି ଆପଣ ସେ ଡିଲ୍ରୁ ପଛକୁ ଘୁଞ୍ଚିଯିବାକୁ ଚାହୁଁଛନ୍ତି, ତାହେଲେ ବାଧ୍ୟ ହେଇ ଲିଗାଲ ଆକ୍ସନ ନେବୁ।
ମୁଁ ବୁଝିପାରୁଛି ଖୁସି, ଘରେ ଆଜି ଯାହା ସବୁ ହେଲା ତୁ ସେଥିପାଇଁ ଦୁଃଖୀ ଅଛୁ। ତୁ ଜମାରୁ ବି ବ୍ୟସ୍ତ ହୋନା। କରଣ ଆଉ ତୋ ଶ୍ୱଶୁର ମିଶିକି କିଛି ଗୋଟେ ରାସ୍ତା ନିଶ୍ଚୟ ବାହାର କରିବେ। ତୁ ଖାଲି ଗୋଟିଏ କଥା ଚିନ୍ତା କର ଖୁସି।
କ'ଣ ମା?
ଦେଖ, ଘରେ ଯେଉଁଭଳି ପରିସ୍ଥିତି, ସେଥିରେ ତୋ ଶ୍ୱଶୁର, କରଣ ଆଉ ଶଙ୍କର ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଏମିତିରେ କାଲି ଗଣେଶ ପୂଜା, ପୂଜା ପାଇଁ ଯେଉଁମାନଙ୍କୁ ଇନଭାଇଟ୍ କରାହବ, ତୁ ସେ ଦାୟିତ୍ୱ ନେଇକି ସେମାନଙ୍କୁ ଯାଇକି ଇନଭାଇଟ୍ କରିଦେଇ ଆସିବୁ।
ଠିକ୍ ଅଛି ମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ବାସ୍ କାହାକୁ କାହାକୁ ଇନଭିଟେସନ୍ ଦେବାର ଅଛି, ଆପଣ ମୋତେ ସେ ଲିଷ୍ଟଟା ଦେଇଦେବେ, ମୁଁ ଡାକିଦେବି।
ଅଫିସରେ ତ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ, ତା ସହିତ କିଛି ରିଲେଟିଭ୍ ମାନଙ୍କୁ ବି ଇନଭାଇଟ୍ କରିବାକୁ ପଡ଼ିବ। ତୁ କିନ୍ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଆଲିଆକୁ ପଠେଇଦେବି, ତମେ ଦୁଇ ଜଣ ଯାକ ମିଶିକି ଇନଭାଇଟ୍ କରିଦେଇ ଆସିବ।
ସୋମା ଠିକ କଥା କହୁଛି ଖୁସି। ଏଣିକି ଆଗକୁ ଏ ଘରର ସବୁ ଦାୟିତ୍ୱ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ହଁ ସୋମା, ଗୁରୁଦେବଙ୍କୁ ଇନଭାଇଟ୍ କରିବା ପାଇଁ ଯେମିତି ନ ଭୁଲି ଯାଉ। ହଁ, କାଲି ସିଏ ଆସିଲା ପରେ ହିଁ ଗଣପତିଙ୍କର ପୂଜା ସେ କରିବେ।
ଆରେ ବାह, ଆଜି କ'ଣ ଜେଜେମା, ଶାଶୁ, ବୋହୂ ତିନି ଜଣ ଯାକ ରୋଷେଇ ଘରେ ଟୁପୁରୁ ଟାପୁରୁ ହଉଛନ୍ତି। କଥା କ'ଣ ହଉଛନ୍ତି ଟିକେ ଶୁଣିବା ତ ଦରକାର ନା।
ଖୁସି ଆଜି ସନ୍ଧ୍ୟାରେ ଅଫିସରୁ ଫେରିଲା ବେଳକୁ ଗଣପତିଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଇକି ଆସିବ।
ଆଜ୍ଞା ଜେଜେମା।
ମା, ଏ ବର୍ଷ ଗଣପତିଙ୍କ ପୂଜା ଆମେ ଖୁସି ହାତରେ କରିବା। ମୋର ବିଶ୍ୱାସ ଖୁସି ଆମ ସମସ୍ତଙ୍କ ପାଇଁ ଏ ବର୍ଷ ଖୁସିର ଭଣ୍ଡାର ନେଇକି ଆସିବ।
ମୁଁ ତତେ ଆଶୀର୍ବାଦ କରୁଛି ମା, ଏଥର ଗଣପତି ବାବା ତୋ ହାତରୁ ପୂଜା ପାଇ ବହୁତ ଖୁସି ହେବେ।
ହେ ନାଇଁ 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 ନାଇଁ, ସେତେ ବାଟ ପର୍ଯ୍ୟନ୍ତ କଥା ବିଲକୁଲ ବି ଯିବନି ମାଉସୀ। ଆପଣ ଦେଖନ୍ତୁ, ଆପଣଙ୍କ ଆଶୀର୍ବାଦକୁ ମୁଁ କେମିତି ଖୁସି ପାଇଁ ତା ଅଭିଶାପରେ ବଦଳେଇ ଦଉଛି। ମୁଁ ଥାଉ ଥାଉ ଖୁସି ଏ ଘରେ କେବେ ବି ଖୁସି ହେଇପାରିବନି କି କାହାରି ମନରେ କେବେ ବି ଖୁସି ଦେଇପାରିବନି ସିଏ, କେବେ ବି ନୁହଁ।
Congratulations, ma'am.
Thank you. Welcome, ma'am.
Congratulations, madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ତ ସମସ୍ତେ ଜାଣିଛନ୍ତି କାଲି ହେଉଛି ଗଣେଶ ଚତୁର୍ଥୀ, ସେଇଥିପାଇଁ ମହାପାତ୍ର ପରିବାର ତରଫରୁ ଆପଣମାନଙ୍କୁ ଇନଭିଟେସନ୍ ରହିଲା। ପୂଜାରେ ଆସିକି ଯେମିତି ହେଲେ ବି ପହଞ୍ଚିବେ। ଆକ୍ଚୁଆଲି ବାବା, ଶଙ୍କର ଅଙ୍କଲ ଆଉ କରଣ ସମସ୍ତେ କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି ତ, ସେଇଥିପାଇଁ ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କୁ ଇନଭିଟେସନ୍ ଦେଲି।
ଆମେ ସମସ୍ତେ ପୂଜାରେ ସାମିଲ ହେବା ପାଇଁ କାଲି ଆପଣଙ୍କ ଘରକୁ ଆସିବୁ।
Thank you so much. ମୁଁ ଆସୁଛି ଏବେ, ଆସିବେ ଯେମିତି ହେଲେ ବି, ଠିକ୍ ଅଛି? ଆଲିଆ, ଆମର ସବୁ କାମ ତ ସରିଗଲା ବୋଧେ। ଅଫିସ୍ ଷ୍ଟାଫ୍କୁ ଇନଭିଟେସନ୍ ଦିଆ ହେଇଗଲା, ବାକି ଯେଉଁ ବି ଗେଷ୍ଟ ଥିଲେ ସମସ୍ତଙ୍କୁ ଇନଭିଟେସନ୍ ଦିଆ ହେଇଗଲା। ଏବେ ବାସ୍ ଖାଲି ଠାକୁରଙ୍କର ଗୋଟେ ମୂର୍ତ୍ତି କିଣିକି ନେବାର ଅଛି।
ହଁ, କିନ୍ତୁ ମୂର୍ତ୍ତି କୋଉଠୁ କିଣା ହବ ସେ କଥା ତ ତମେ ଜାଣିନ। ଚାଲ, ମୁଁ ତମକୁ ସେଠିକି ନେଇଯିବି।
ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଟିକେ କରଣକୁ ଫୋନ୍ କରିକି କହିଦେଉଛି, ସେ ଠିକ୍ ସମୟରେ ମୂର୍ତ୍ତି ଦୋକାନରେ ପହଞ୍ଚିଯିବ।
କରଣକୁ କ'ଣ ପାଇଁ ଫୋନ୍ କରୁଛ?
ଜେଜେମା କହିଥିଲେ ନା ଯେ ଆମେ ଦୁଇ ଜଣ ମିଶିକି ଯାଇକି ମୂର୍ତ୍ତି କିଣିବୁ ବୋଲି, ସେଥିପାଇଁ ମୁଁ ତାଙ୍କୁ କଲ୍ କରିଦେଲେ ସେ ଠିକ୍ ଟାଇମ୍ରେ ପହଞ୍ଚିଯିବେ।
ହଁ, ମୁଁ ସେଇଥିପାଇଁ କରଣକୁ ବହୁତ ଆଗରୁ ଫୋନ୍ କରିସାରିଛି। ଆମେ ସେଠି ବାସ୍ ଶୀଘ୍ର ପହଞ୍ଚିଗଲେ ହେଲା।
ସିଓର ତ, ସତରେ ଆସିଯିବେ ତ ସିଏ?
ଆରେ ହଁ ହଁ।
ଆଲିଆ ଆଜି ହଠାତ୍ ଏତେ ଭଲ କେମିତି ହେଇଗଲେ?
ଏବେ ଦେଖ ଖୁସି, ମୁଁ ତମ ସହିତ କେମିତି ଗେମ୍ ଖେଳୁଛି। ତମ ସାଙ୍ଗରେ ଆସିଛି ମାନେ ମୁଁ ତମ କାମ ନିଶ୍ଚୟ କରିବି ନା। ଜେଜେମା ଆଉ ସେ ସମା ଆଣ୍ଟିଙ୍କ ପାଖରେ ତମେ ବହୁତ ଭଲ ବୋହୂ ହେଇକି ଅଛ ନା। ଦେଖ ମୁଁ ଆଜି ତମକୁ କେମିତି ମଜା ଚଖଉଛି।
ଆଜିକାଲି ମୁଁ କୌଣସି ନିଷ୍ପତ୍ତି ଠିକ୍ ସେ ନେଇପାରୁନି ସୋମା।
ଆପଣ ଏମିତି କାହିଁକି କହୁଛନ୍ତି ମା?
ଏଇଥିପାଇଁ କହୁଛି, ଖୁସିକୁ ଏ ଘରକୁ ଆଣି ମୁଁ ଆମ ଘର ଲୋକଙ୍କ ପାଇଁ କିଛି ବିପତ୍ତି ଡାକି ଆଣିନି ତ? ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ମୋର କୌଣସି ନିଷ୍ପତ୍ତି କେବେ ଭୁଲ ହେଇନି ସୋମା। କିନ୍ତୁ ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ଖୁସି ଏ ଘରକୁ ଆସିଲା ଦିନଠୁ ବହୁତ କିଛି ଗଡ଼ବଡ଼ ହେଉଛି ଏ ଘରେ। ଭଗବାନ ନ କରନ୍ତୁ ଖୁସି ପାଇଁ ଏସବୁ ଯେମିତି ବର୍ବାଦ ନ ହେଇଯାଉ।
ଜେଜେମା, ସେମିତି କିଛି ବି ହବନି। ଲକ୍ଷ୍ମୀ ଘରକୁ ଆସିବା ପରେ ସେ ଘର କ'ଣ କେବେ ଭାଙ୍ଗିଯାଏ? ଆମ ଘର ପାଇଁ ଖୁସି ବହୁତ ଲକି ଜେଜେମା। ତମେ ଖୁସିଙ୍କ ବିଷୟରେ ଜମା ବି ସେସବୁ ଭାବନି।
କିନ୍ତୁ ଖୁସି ଏ ଘରକୁ ଆସିବା ପରେ ଏ ଘର ତ ନିଲାମ ହେବାକୁ ବସିଲାଣି କୀର୍ତ୍ତି।
ଜେଜେମା, ଏଥିରେ ଖୁସିଙ୍କର କ'ଣ ବା ଭୁଲ ଅଛି କହିଲ? କାହା ପାଇଁ କିଛି ଅମଙ୍ଗଳ ହଉଛି ଏସବୁ ଜମା ବି ଭାବନି। ଏସବୁ ହଉଛି ଗୋଟେ ଅନ୍ଧବିଶ୍ୱାସ, ଆଉ ଏ ଅନ୍ଧବିଶ୍ୱାସକୁ ତମେ କେବେ ବି ବିଶ୍ୱାସ କରନି, କାହିଁକି ନା ଅନ୍ଧବିଶ୍ୱାସ ହେଉଛି ଏମିତି ଗୋଟେ ରୋଗ ଯାହା ମଣିଷକୁ ଭିତରୁ ହିଁ ଦୁର୍ବଳ କରିଦିଏ। ଏମିତିରେ ତ ମୋ ଜେଜେମା ପୁରା ଜିନିୟସ୍, ତମକୁ ଏସବୁ ବୁଝେଇବା କ'ଣ ଠିକ୍ ହବ କି?
ତୋ ତୁଣ୍ଡ ସୁତୁଣ୍ଡ ହଉ ମା। ତୁ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ ସେ କଥା ଏମିତି ଅନ୍ଧବିଶ୍ୱାସ ହେଇକି ହିଁ ରହିଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ନିଜର ପରିଣାମ କଥା ଚିନ୍ତା କରନ୍ତୁ ଶିବାନୀ ମହାରଥୀ। ଇନ୍ସପେକ୍ଟରକୁ ପୁରସ୍କାର ମିଳିବ କି ସଜା ମିଳିବ ସେଟା ସମୟ କହିବ। ସାର୍, ଶୀଘ୍ର ଏଇ ଦି ଜଣଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଟିକେ ବି ଯଦି ଏ ଦି ଜଣ ସୁଯୋଗ ପାଆନ୍ତି ପରିସ୍ଥିତି ପୁଣି ବଦଳିଯିବ।
ଏ ନେଇଯା ସେମାନଙ୍କୁ।
ମା।
ରଣା, ମ୍ୟାଡ଼ାମଙ୍କ କଣ୍ଡିସନ ବହୁତ ସିରିୟସ୍। ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର ଆଉ ହସ୍ପିଟାଲ ନେବା ବ୍ୟବସ୍ଥା କର।
ନାଇଁ ସାର୍, ମୋ ପାଖରେ ବେଶୀ ଆଉ ସମୟ ନାହିଁ। ମୁଁ ଆଉ ବଞ୍ଚିବିନି। ମତେ ମୋ ଦି ପୁଅ ଦି ବୋହୂ ସାଙ୍ଗରେ ବାସ୍ ଟିକେ ଦେଖା କରିଦିଅନ୍ତୁ।
ଆମେ ସମସ୍ତେ ତୋ ପାଖରେ ଅଛୁ ନା, ତୋର କିଛି ହବନି। ଦେଖ ବୈଭବ ବାବୁ, କାହ୍ନା, ରାଧିକା, ମୁଁ, ଦୁର୍ଗା ମା ସମସ୍ତେ ତୋ ପାଖରେ ଅଛୁ। ତୋର କିଛି ବି ହବନି ମା, କିଛି ବି ହବନି ତୋର।
ମୁଁ ଆଉ ବଞ୍ଚିବିନି।
ସେମିତି
କହନି, ସେମିତି କହନି।
ମାଗଣା ଆଉ ଲୁହ ଗଡ଼ିକି ଲାଭ କ'ଣ? ଏଇଟା ପରା ମର୍ତ୍ତ୍ୟ ଭୂମି, ଏଠି ଦେବତା ହେଲେ ବି ମୃତ୍ୟୁ ନିଶ୍ଚିନ୍ତ। ଆଜି କିନ୍ତୁ ମୁଁ ବହୁତ ଖୁସି। ମୋ ଦି ପୁଅ, ମୋ ଦି ବୋହୂ ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ଖୁସିରେ ମରିଯିବି। ଗଲା ବେଳକୁ ତମମାନଙ୍କୁ ଏତିକି କହିକି ଯାଉଛି, କେହି ନିଜ ନିଜ ଭିତରେ ଝଗଡ଼ା କରିବନି। ସମସ୍ତେ ଖୁସିରେ ରହିବ, ମିଳିମିଶିକି ଚଳିବ।
ତମମାନଙ୍କ ଖୁସି ଦେଖି ମୋ ଆତ୍ମା ତୃପ୍ତି ପାଇଯିବ। ସମୁଦୁଣୀ, ମୁଁ ଆସୁଛି। ମୋ ଛୁଆମାନେ ତମକୁ ଲାଗିଲେ ତାଙ୍କୁ ଦେଖୁଥିବ।
ନାଇଁ ମା, ନାଇଁ ମା, ନାଇଁ ମା, ନାଇଁ ମା। ମା!
ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ଦେବିକା, ଉଠ, ଉଠ, ତୋର କିଛି ହବନି। ଦେବିକା!
ଦେବିକା, ଆଖି ଖୋଲ ଦେବିକା, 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 ଆଖି ଖୋଲ ତମେ।
ଦିଦି, ପ୍ଲିଜ ଆଖି ଖୋଲ। ଦିଦି, ଦିଦି, ତୁ ମତେ ଛାଡ଼ିକି ଯାଇପାରିବୁନି।
ମୋ ଝିଅଟା ପରା, ମୋ ସୁନାଟା ପରା, ଉଠ।
ତମକୁ ଛାଡ଼ିକି ରହିପାରିବିନି ଦେବିକା, ମୁଁ ବଞ୍ଚି ପାରିବିନି।
ଦୁର୍ଗା, ଏ ଦୁନିଆରେ ଏମିତି କୌଣସି ଜେଲ୍ ନାହିଁ ଯିଏ ଇନ୍ଦ୍ରଜିତ ମହାରଥୀକୁ ଅଟକି ଦେଇପାରିବ। ଆଉ ଏ କଥା ସମୟ ହିଁ କହିବ।
ମା, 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 ନା।
ହେଇ, ସମୁଦୁଣୀ ଯାଉଛନ୍ତି ମା ସେ ତୋର।
ମା! ଦିଦି, ଦିଦି। ମା! ଦିଦି, ଦିଦି। ଦିଦି, ଦିଦି, ଉଠେ ପ୍ଲିଜ। ଦିଦି, ଦିଦି, ଉଠେ, ତୁ ମତେ ଏମିତି ଛାଡ଼ିକି ଯାଇପାରିବୁନି। ମୁଁ କାହା ଆଗରେ ବଦମାସି କରିବି? କିଏ ମତେ ଶାସନ କରିବ? କିଏ ମୋ ଢାଳ ହେଇକି ଠିଆ ହବ? କିଏ ମତେ ରକ୍ଷା କରିବ? ଦିଦି, ପ୍ଲିଜ ଉଠେ। ଦିଦି, ପ୍ଲିଜ।
କେତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଗଲ ଭାଉଜ। ତମେ ନାହଁ, ମୁଁ ଏ କଥାକୁ ବିଶ୍ୱାସ ବି କରିପାରୁନି।
ସୀତା ମାତା ଭୂମି ଫଟେଇ ପାତାଳକୁ ଚାଲିଗଲେ କାହ୍ନା। ହୁଏତ ଏବେ ମୋର ବି ଶେଷ ସମୟ ଆସିଯାଇଛି।
କାହିଁ ଏମିତି କଥାବାର୍ତ୍ତା କରୁଛୁ? ଏ ଦୁଃଖ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମ ସମସ୍ତଙ୍କର ଛାତିକୁ ପଥର କରିବାକୁ ପଡ଼ିବ। ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ସମୁଦୁଣୀ ଆଉ ଦେବିକାର ଅନ୍ତିମ ସଂସ୍କାର ଆମକୁ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିକାଲିକା ପୁଅମାନେ ସେମିତି ବସିକି ଦେଖିବେ, ହେଲେ ହେଲ୍ପ କରିବେନି ଟିକେ।
ଆଜିକାଲିକା ଝିଅମାନେ ନିଜ ଜିଦ୍ରେ ଥିବେ, ହେଲ୍ପ ତ ମାଗିବେନି, ଇଗୋ ପ୍ରୋବ୍ଲେମ।
ଆହା, ଆପଣ ମତେ ଟିକେ ଗଦି କରିବାରେ ହେଲ୍ପ କରିଦେଇ ପାରିବେନି?
ଆରେ ତମେ ହେଲ୍ପ ମାଗୁଛ ନା ଦୟା କରୁଛ? ପ୍ଲିଜ କୁହ, ତାହେଲେ ଯାଇକି ଉଠିବି।
ଆହା, ପର୍ସନାଲିଟିର ଗର୍ବଟା ଅଣ୍ଟାରେ ରକା ଭଳିକା ପଶି ଯାଇଛି ବୋଧେ। ପ୍ଲିଜର ଆଶା ବାଡ଼ି ନହେଲେ ଉଠି ପାରିବନି।
ଏବେ ତ ପ୍ଲିଜ କହିଲେ ବି ଉଠିବିନି।
ତାହେଲେ ମୁଁ କଣ ଫ୍ଲୋରରେ ଶୋଇବି? ହଁ,
ତମ ଆଖିକୁ କଣ ଦେଖାଯାଉନି? ଆରେ ଏତେ ବଡ଼ ବେଡ୍ଟା ପଡ଼ିଛି, ଆସିକି ଶୋଇଯାଉନ, ମୁଁ କଣ ମନା କରୁଛି?
ଆଉ ଆପଣ କୋଉଠି ଶୋଇବେ ତାହେଲେ?
ଆଜ୍ଞା ପାର୍କରେ। ଦେଖ ଧାରା, ମୁଁ ତ ସାକ୍ରିଫାଇସ୍ କରିବିନି, ମୁଁ ବେଡ୍ରେ ହିଁ ଶୋଇବି। ତମର ଯଦି ଶୋଇବାର ଅଛି ଆସିକି ବେଡ୍ରେ ଶୋଇପଡ଼, ହେଲା?
ହେ ଭଗବାନ, ରାମ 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 ରାମ, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ ସହିତ ଏଇ ଗୋଟେ ବେଡ୍ରେ ଶୋଇବି? ହେ ଭଗବାନ!
ଗୋଟେ କାମ କର, ଆଉ ଟିକେ ଜୋରେ କୁହ, ଅନ୍ୟମାନେ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଧାରା ଶୁଣ, ତମେ ସବୁ କଥା ଏତେ ରଙ୍ଗ ଇଣ୍ଟରପ୍ରିଟ କାହିଁକି କରୁଛ? ଆରେ ମୁଁ ତ ବସ୍ ତମକୁ ଏତିକି କହୁଛି, ଆସିକି ଆରପଟ ସାଇଡ୍ରେ ଶୋଇପଡ଼ ବେଡ୍ର। କିନ୍ତୁ ତାପରେ ବି ଯଦି ତମକୁ ଅସୁବିଧା ହଉଛି, ଗୋଟେ କାମ କରିବ, ମଝିରେ ମିଡିଲରେ ପିଲୋ ଗୁଡ଼ା ରଖିଦେବ, ଓକେ?
ନା, it's okay, ଆଉ ଦରକାର ନାହିଁ, ମୁଁ ଖାଲି ବେଡସିଟ୍ ପାରିକି ଶୋଇପଡ଼ିବି।
ତା ମାନେ ଏମାନଙ୍କ ସମ୍ପର୍କ ଠିକଠାକ ନାହିଁ। ଏମାନେ ଦୁଇ ଜଣ ଅଲଗା ଅଲଗା ଶୋଉଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ହେଇକି ବି ଅଲଗା ଅଲଗା। ଏମାନଙ୍କ ଭିତରେ ତାହେଲେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ। ଡ୍ୟାମେଟ୍, ଏଇ ଟାଇମ୍ରେ ମୋ ପାଖରେ ମୋ ଫୋନ୍ ବି ନାହିଁ, ନହେଲେ ଭିଡ଼ିଓ ରେକର୍ଡ କରିକି ସବୁ ପ୍ରୁଫ୍ ରଖିଥାନ୍ତି।
ରୁହ, ସବୁ ଏନର୍ଜି ତ ଦେଖେଇ ଶିଖେଇ କହିବାରେ ଖର୍ଚ୍ଚ କରିବ, ଅନ୍ୟ କାମ ପାଇଁ ଏନର୍ଜି କୋଉଠୁ ଆସିବ? ଆସ ଭିଡ଼ ଆକୁ ଆସ।
କାଇଁ, ଆପଣ ଯେତେବେଳେ ଜିମ୍ ଯାଉଛନ୍ତି, ଏଇ ଯୋଉ ବଡି ସଡି ସବୁ ରଖିଛନ୍ତି, ସେଗୁଡ଼ା କେତେବେଳେ କାମ ଆସିବ? ଜିମ୍ ଯିବା ବନ୍ଦ କରିଦିଅନ୍ତୁ।
ଗୋଟେ କାମ କର, ମତେ ହେଲ୍ପ କର, ଭିଡ଼ ଆକୁ ଭିଡ଼।
ମୁଁ ନଥିଲେ ତ କିଛି କରିପାରିବିନି ଆପଣ। ଖାଲି ଦେଖେ ଦେଖି କଥା
ଦେଖି
ରଖନ୍ତୁ। ସବୁ କାମ ମୁଁ କରିବି, କିଛି ତ କିଛି କରିବିନି। ଆଉ ମୁଁ କାମ କଲାବେଳେ ବି ଖାଲି ଖାଲି କଥା କହିବେ ମତେ। ଆରେ
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଥରେ ଥରେ ଆପଣ ଆପଣଙ୍କ ଭଉଣୀର ମୁଣ୍ଡ ଉପରେ ହାତ ରଖନ୍ତୁ ଆଉ ତାଙ୍କୁ ସ୍ନେହର ସହିତ ଘରକୁ ଯିବା ପାଇଁ କୁହନ୍ତୁ। ଆପଣ ଦି ଜଣଙ୍କ ଭିତରେ ଯାହା ବି ଶତ୍ରୁତା ଅଛି, ସେ ଶତ୍ରୁତା ଥାଉ, ଆପଣମାନଙ୍କୁ କେହି ବି ମନା କରୁନାହାନ୍ତି। ହେଲେ ପ୍ଲିଜ ସ୍ୱରା ଭାଉଜଙ୍କୁ ତାଙ୍କ ଅଧିକାରରୁ ଦୂରେଇ ଦିଅନ୍ତୁନି, ଏଇଟା ଜମା ବି ଠିକ ହଉନି। ଆପଣ ଦି ଜଣଙ୍କୁ ସ୍ୱରା ଭାଉଜଙ୍କ ପେଟରେ ଥିବା ପିଲାର ରାଣ।
ଜାନକୀ ଦେବୀ, ମାହେନ୍ଦ୍ର ବଳୟ ଗଡ଼ିବା ପାଇଁ ଆଉ ଗୋଟେ ମିନିଟ୍ ରହିଲା। ଯଦି ସେହି ସମୟ ଭିତରେ ମୂର୍ତ୍ତି ସ୍ଥାପନ କରି ପ୍ରତିଷ୍ଠା ନ କରିବା, ତାହେଲେ ପୂଜାର ଆଉ କିଛି ମାହାତ୍ମ୍ୟ ରହିବନି।
ମା ସାଧନା, ତୁ ଧାରାକୁ ଥରେ କଲ୍ କଲୁ।
ହଁ ବାପା। ଏମିତି ସବୁ ହୁଏ ଯେତେବେଳେ ଇରେସ୍ପନ୍ସିବଲ୍ ଲୋକମାନଙ୍କୁ ରେସ୍ପନ୍ସିବିଲିଟି ଦିଆଯାଏ। ଧାରା ଖାଲି ରାଉଡିଜମ୍ ଦେଖେଇ ଜାଣିଛନ୍ତି, ଘରର ଦାୟିତ୍ୱ କେମିତି ନିଆଯାଏ ସେ କଥା ସେ ଜାଣିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କାନ୍ଦୁଛୁ, ଏଇଟା ତ ମୁଁ ବିଶ୍ୱାସ ହିଁ କରିପାରୁନି।
ପ୍ରିୟା, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୋର କିଛି ବି ଭୁଲ ନାହିଁ। ନେତ୍ରା ଜୋର ଜବରଦସ୍ତ ଆମ ରୁମକୁ ପଳେଇ ଆସିଥିଲେ, ଆଉ ସେ କେମିତି ତମେ ବହୁତ ଭଲ ଭାବରେ ଜାଣିଛ।
କଣ ହେଲା? ନେତ୍ରା ବିଷ୍ଣୁ ସହିତ ଗୋଟେ ରୁମରେ? ହଁ, ଏଇଟା ତ ହବାର ଥିଲା। କିଏ ଚାହିଁଲେ ଆଉ କଣ କରିପାରିବ? ସ୍ତ୍ରୀ ଯେତେବେଳେ ନିଜ ହକକୁ ଗୋଇଠା ମାରି ନିଜ ସ୍ୱାମୀଠୁ ଦୂରେଇ ଯାଏ, ସେତେବେଳେ ତ ଏମିତି ହିଁ ହବ ନା।
ବିଷ୍ଣୁ, ମୁଁ ତମଠୁ ଏକ୍ସପ୍ଲାନେସନ ମାଗିନି, ତମର ନିଜ ବିଷୟରେ ସଫେଇ ଦେବା କିଛି ବି ଦରକାର ନାହିଁ। ମୁଁ ନିଜେ ସେ ରୁମ୍ରୁ ବାହାରି ଆସିଛି, ତାର ଅର୍ଥ ନୁହଁ ଯେ ମୁଁ ମୋ ବନ୍ଧୁକୁ ଚିହ୍ନିନି। ସେ କେମିତି କ'ଣ କରନ୍ତି କ'ଣ ନ କରନ୍ତି ସେଇଟା ଜାଣିନି।
କିନ୍ତୁ ଏଇଟା ବି ମନେ ରଖିବାକୁ ହବ, ଏମିତି ଯଦି ଥରେ ଦିଥର ନୁହେଁ ବାରମ୍ବାର, ତାହେଲେ ସ୍ତ୍ରୀ ତା ସ୍ୱାମୀ ଆଖିରେ ନିଜ ସ୍ଥାନ ହରେଇ ବସେ।
ଗୋଟେ ମିନିଟ୍। ପ୍ରିୟା ଏବେ ବି ମୋ ସ୍ତ୍ରୀ ନୁହେଁ। ଆମେ ଦି ଜଣ ଗୋଟେ ରୁମ୍ରେ ନ ରହିଲେ ବି କିନ୍ତୁ ସେ ସମ୍ପର୍କ ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ସେ ସମ୍ପର୍କ ତୁଟି ଯାଇନି କି ବଦଳି ଯାଇନି।
ଏଇଟା କେବଳ ତୁ ଭାବୁଛୁ ବିଷ୍ଣୁ, ତୋ ସ୍ତ୍ରୀ ଏ କଥାଟା ଭାବୁଛୁ କି ନାହିଁ ତାକୁ ଟିକେ ପଚାର।
ମୋର ଅନ୍ୟ କାମ ଅଛି ବିଷ୍ଣୁ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ ପ୍ରିୟା। କଣ ହେଲା? ତୋ ମା ତୋ ସାହାଯ୍ୟ ନେଲାନି? ମନା କଲା? ତୁ ତୋ ମାକୁ ଜେଲରୁ ମୁକୁଳେଇ ପାରିଲୁନି? ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇବା ପାଇଁ ଚେଷ୍ଟା କରୁ, ଆଉ ମୁଁ ତୋ ପାଖରୁ ତୋ ମାକୁ ଛଡ଼େଇ ଦେବି। ମୁଁ ତ ଏବେ ବି କହୁଛି, ଯା ଯା, ଆଉ ତୋ ବିଡିଓ ହବାର ସ୍ୱପ୍ନକୁ ତୁ ପୁରା କର, କିନ୍ତୁ ମୋ ପୁଅ ବିଷ୍ଣୁକୁ ଛାଡ଼ିଦେ। ସେମିତି ହେଲେ ତୁ ବି ଖୁସ ଆଉ ତୋ ମା ବି ଖୁସ।
ମୁଁ ବିଡିଓ ତ ନିଶ୍ଚୟ ହେବି।
ମୁଁ ଜାଣିଥିଲି ଏସବୁ ହଉଛି ତୋର ପ୍ଲାନ୍। ତୋ ସ୍ୱପ୍ନକୁ ଛାଡ଼ି ତୁ ବିଷ୍ଣୁକୁ ବାଛିଛୁ। ଏ କଥା ଯୋଉ ବିଷ୍ଣୁକୁ କହିଛୁ, ଏଇଟା ହଉଛି ତୋ ନାଟକ। ମୁଁ ସିଓର ଥିଲି ତୁ ତୋ ସ୍ୱପ୍ନକୁ କେବେ ବି ଛାଡ଼ିବୁନି।
ହଁ, ଛାଡ଼ି ପାରିବି। କାହିଁକି ବି ଛାଡ଼ିବି? ମୋ ସ୍ୱପ୍ନ ପୁରା ହେଇଗଲେ ଆଉ କାହା ସ୍ୱପ୍ନ ତ ଅଧୁରା ହେଇ ରହିଯିବନି ନା? ହଉ, କାହାର କିଛି କ୍ଷତି ବି ହବନି। ବରଂ କ୍ଷତି କରିଛନ୍ତି ଆପଣ ମୋର। ମୋ ମାକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରେ। ଆଜି ଏ ପ୍ରିୟା ଗୀତାଞ୍ଜଳି ମାନସି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଗୋଟେ ପିଲାକୁ ତା ମାଠୁ ଦୂରେଇ ଦେଲେ ଉଭୟଙ୍କୁ କେତେ କଷ୍ଟ ହୁଏ, ସେଇଟା ଆପଣ ବି ଖୁବ୍ ଶୀଘ୍ର ଅନୁଭବ କରିବେ, ଯେତେବେଳେ ସତଟା ମୁଁ ବିଷ୍ଣୁଙ୍କୁ କହିଦେବି। ମୁଁ ତାଙ୍କୁ କହିଦେବି ବୋହୂଠୁ ଜିତିବା ପାଇଁ ଆପଣ କେମିତି ନିଜ ପୁଅକୁ ମୋହରା ବନେଇଛନ୍ତି। ଏମିତି ଆପଣଙ୍କ ଭଳି କୌଣସି ମା ଏତେ ତଳକୁ ଖସିଯାଆନ୍ତି, ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ବାକି ରହିଲା ବିଷ୍ଣୁଙ୍କ ରୁମକୁ ଫେରିବା କଥା। 7 ଦିନ ଭିତରେ ମୁଁ ବିଷ୍ଣୁଙ୍କ ରୁମକୁ ନିଶ୍ଚୟ ଫେରିବି, ଆଉ ବିଷ୍ଣୁ ବି ନିଜେ ମତେ ମୋ ସ୍ୱପ୍ନକୁ ଫେରେଇ ଦେବେ। ଆଉ ଗୋଟେ କଥା, ଆଜି ଯାଏ ଆପଣଙ୍କ ସାଙ୍ଗରେ ମୁଁ କିଛି ବି ଗେମ୍ ଖେଳିନି କି ସେମିତି କରିବା କଥା ଚିନ୍ତା ବି କରିନି, କିନ୍ତୁ ଆଜିଠୁ ମୋ ଖେଳ ବି ଆରମ୍ଭ। ଏବେ ଏଇ ମୁହୂର୍ତ୍ତ ପଶାପାଲିର ଗୋଟେ ପଟେ ଆପଣ ଆଉ ଗୋଟେ ପଟେ ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସିଗଲି। ଜ୍ଞାନ, ଟିକେ ଧର ଟିକେ।
ମା, ଏସବୁ କ'ଣ?
ମୁଁ ଏ ବର୍ଷ ଗଣେଶ ପୂଜାରେ ଠାକୁରଙ୍କ ପାଖରେ ମାନସିକ କରିଛି ଯେ ଆର ବର୍ଷ ଭିତରେ ଯେମିତି ମୋ ଘରକୁ ଆଉ ମୋ ବଂଶକୁ କୁନି ଉତ୍ତରାଧିକାରୀଟିଏ ଆସିଯିବା ଦରକାର। ଏଇଟା ମୋ ଇଚ୍ଛା।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ସରସ୍ୱତୀ ଓ ଲକ୍ଷ୍ମୀଙ୍କର ବୟସ ବା କେତେ ହେଲା? ତା ଛଡ଼ା ସେମାନଙ୍କର ବି କିଛି ଫ୍ୟୁଚରକୁ ନେଇ ସ୍ୱପ୍ନ ଅଛି। ସେମାନେ ପରେ ପ୍ଲାନିଂ କରିନେବେନି?
ଅମ୍ବିକା, ମୁଁ ମୋ ପୁଅ ଅଭି କଥା କହୁଛି।
ମୋ ପୁଅ ଅଭି ଆଉ ମାନିନୀର ଗୋଟେ ସୁନ୍ଦର ଗୁଲୁଗୁଲିଆ ପିଲାଟେ ହବା ଦରକାର ନା? ସେ କୁନି ପିଲାକୁ ମୋର ଗେଲ କରିବାକୁ ବହୁତ ମନ ଅଛି। ତାର କୁନି କୁନି ପାଦରେ ଏ ବୁଢ଼ୀ ଆଖିର ଲୁହକୁ ପୋଛିବାକୁ ବହୁତ ଇଚ୍ଛା ଅଛି। ତାକୁ ମୁଁ ଦୋଳିରେ ଝୁଲେଇବାକୁ ଚାହେଁ। ତାକୁ ମୁଁ ମୋ ପିଠିରେ ନାଉ କରିକି ଏ ଘର ଅଗଣାରେ ବୁଲେଇବାକୁ ଚାହେଁ। ଗଣେଶ ଠାକୁରଙ୍କ ଆଶୀର୍ବାଦରୁ ଏସବୁ କଥା ଏଇ ବର୍ଷ ହେଇଯିବା ଦରକାର। ମୋ ବୋହୂ ମାନିନୀ ମା ହବା ଦରକାର।
ମାଙ୍କର ପ୍ରୋବ୍ଲେମ କ'ଣ? ସିଏ ମତେ ଟିକେ ଶାନ୍ତିରେ ରହିବା ପାଇଁ କ'ଣ ପାଇଁ ଦଉନାହାନ୍ତି? ମତେ ଏଠି ଏଜେ ମାରିବା ପାଇଁ ପ୍ଲାନ୍ କଲେଣି, ଆଉ ତାଙ୍କ ମା ମତେ ମା ହବା ପାଇଁ ମାନସିକ କଲେଣି। ଅବଶ୍ୟ ଏଜେ ମତେ ଘୃଣା କରନ୍ତି, ଏକଥାର ପ୍ରମାଣ ତ ମୁଁ ପାଇସାରିଲିଣି। ତେଣୁ ପିଲା କଥାରେ ମୁଁ ପୁରାପୁରି ସେଫ୍ ଅଛି। ହଁ, ମୋର ଚିନ୍ତା କରିବାର କିଛି ବି ନାହିଁ।
ଅଭି, ମାନିନୀ, ମତେ ତମେ ଦି ଜଣ ଶପଥ କରିକି କୁହ ଯେ ଯାହା ବି ହେଇଯାଉ, ଆର ବର୍ଷ ଗଣେଶ ପୂଜା ଭିତରେ ମତେ ତମେ ଦି ଜଣ ନାତି କି ନାତୁଣୀଟେ ଗିଫ୍ଟ କରିବ। ମୁଁ କଣ କହିଲି ତମେ ଦି ଜଣ ବୁଝିଲ ନା ନାଇଁ? ଆରେ ତମେ ଦି ଜଣ କିଛି ନ କହି ଏମିତି ଚୁପ୍ ହେଇକି ଛିଡ଼ା ହେଲ କଣ ପାଇଁ? ତାହେଲେ କଣ ମୋ ଇଚ୍ଛା ପୂରଣ ହବନି? ଅଭି, ଏଇଟା ହଉଛି ମୋ ଜୀବନର ଶେଷ ଇଚ୍ଛା। ବାପା ମାଙ୍କର ଶେଷ ଇଚ୍ଛା ପିଲାମାନେ ପୁରା କରନ୍ତି ନା? ଅଭି, ତୁ କଣ ଚାହୁଁ? ମୋର ଏ ଶେଷ ଇଚ୍ଛା ପୁରା ହବା ପୂର୍ବରୁ ମୁଁ ମରିଯାଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି?
ମୁଁ ତାକୁ ଏଠି ନେଇକି ଆସିଛି। ମାନିନୀ, ତୁ ଡରୁଛୁ କଣ ପାଇଁ? ଯା ଭିତରକୁ ଯା, ଯା।
ଅପା, ଇଏ ପୁଣି କି ନାଟକ?
ଅପା, ମୁଁ ତମକୁ ସେଦିନଠୁ କହୁଛି ନା, ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଚାଲିଛି। ହେଲେ ତମେ ନାଇଁ ନାଇଁ କହି ମୋ ସହିତ ଯୁକ୍ତି କଲ। ଏବେ ଦେଖ, ନିଜେ ଦେଖ, ସେ ମାନିନୀ ତା ବେଡିଂ ନେଇ ଏଜେଙ୍କ ରୁମକୁ ସିଫ୍ଟ ହଉଛି।
ଏତେ ଦିନ ହେଲା ଯିଏ ଗୋଟେ କୋଣରେ ଶୋଉଥିଲା, ସିଏ ଆଜିଠାରୁ ଏଜେଙ୍କ ରୁମରେ ଶୋଇବ। ତା ମାନେ ଅପା, ତାଙ୍କ ଭିତରେ ଭଲ ପାଇବା ହେଇଗଲାଣି।
ଘଟଣା ଆଉ କିଛି ଅଛି, ହେଲେ ଅଯଥାରେ ତମେ ଦି ଜଣ ଟେନସନ ହଉଛ।
ମାନିନୀ, ଏବେ ତୁ ତ ସ୍ୱାମୀ ପାଖକୁ ଯା।
ମା, ଆପଣ ମତେ ଅଯଥାରେ ବାଧ୍ୟ କରନ୍ତୁନି, ମୁଁ ମୋ ଜାଗାରେ ଶୋଇବି।
ତତେ କହିଲି ନା ତୋ ସ୍ୱାମୀ ପାଖକୁ ଯା, ଯା।
ମା, ତମେ ଏସବୁ କଣ କରୁଛ?
ତୁ ଚୁପ୍ ରହ। ମାନିନୀ, ତୁ ତୋ ସ୍ୱାମୀର ହାତ ଧର। ଆରେ ମା, ଡରୁଛୁ କଣ ପାଇଁ? ତତେ ଡର ଲାଗିବନି ବୋଲି ତ ମୁଁ ତୋ ସ୍ୱାମୀର ହାତ ଧରିବା ପାଇଁ କହିଲି। ଆଉ ଅଭି, ତୁ ଶୁଣୁ, ମୁଁ ଏ ରୁମରୁ ଗଲା ପରେ ତୁ ଯେମିତି ମାନିନୀକୁ ଏ ରୁମରୁ ବାହାରକୁ ପଠେଇବୁନି। ଆଜିଠାରୁ ମାନିନୀ ଏଇଠି ଶୋଇବ।
ହଁ ଶୁଅନ୍ତୁ, ମୁଁ କଣ ମନା କରୁଛି?
ମୁଁ ସିଂହ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲା ବେଳେ ସିଂହଙ୍କ ମା ନିଜେ ମତେ ଆଣି ସିଂହ ଗୁମ୍ଫାରେ ଛାଡ଼ିଦେଲେ। ହେ ଭଗବାନ, ଏବେ ମୁଁ କଣ ଯେ କରିବି?
କଣ ହେଲା ମାନିନୀ, ତୁ ଇଆଡ଼େ ସିଆଡ଼େ କଣ ଦେଖୁଛୁ? ଯା ଶୋଇବୁ ଯା। ଅଭି, ତୁ ବି ଯା। ହେ ଭଗବାନ, ଆରେ ତମେ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ, ଟିକେ ପାଖାପାଖି ହେଇକି ବସ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ମାନିନୀ, ତତେ କଣ ମୋ କଥା ଶୁଣାଗଲାନି? ଯାଉନୁ ଶୋଇବୁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେ।
ଅଭି, ତତେ କଣ ସ୍ପେଶାଲି କହିବାକୁ ପଡିବ ନା କଣ?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।